ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ଚାହିଁଥାଏ ଯେ ସେ କୌଣସି ଝିଅକୁ ନିଜ ବଶରେ ରଖିବାକୁ, କିନ୍ତୁ ଯେତେ ଚାହିଁଲେ ବି ସେ କୌଣସି ଝିଅକୁ ପଟାଇ ପାରିନଥାଏ ବା କୌଣସି ସ୍ତ୍ରୀକୁ ନିଜ ବଶରେ କରିପାରି ନଥାଏ। ତ ବନ୍ଧୁଗଣ, ଆଜି ଏହି ଭିଡ଼ିଓକୁ ଧ୍ୟାନର ସହ ଦେଖନ୍ତୁ, କାହିଁକିନା ଆଜି ମୁଁ ଆପଣମାନଙ୍କୁ କହିବି କି ତୁଳସୀର ମାତ୍ର 4ଟି ପତ୍ର ଆଉ ମାଟିରେ ଆପଣ ଯେକୌଣସି ସ୍ତ୍ରୀ ବା କୁଆଁରୀ ଝିଅକୁ ଆପଣଙ୍କ ନିଜ ବଶରେ କିପରି ରଖିପାରିବେ, ତାହା ପୁଣି ସବୁଦିନ ପାଇଁ। ଏହା ଏକ ଏମିତି ଶକ୍ତିଶାଳୀ ଓ ପ୍ରଭାବଶାଳୀ ପାୱାରଫୁଲ୍ ଟୋଟକା ଅଟେ, ଯାହା ଥରେ ବଶୀକରଣ ହେଲେ ତାହା ସବୁଦିନ ପାଇଁ ହୋଇଥାଏ। ଏହି ଭିଡ଼ିଓକୁ ଧ୍ୟାନର ସହ ଦେଖନ୍ତୁ। ଯେତେ ସବୁ ତାନ୍ତ୍ରିକ କାର୍ଯ୍ୟ ପାଇଁ ଆମ ପାଖରେ ପହଞ୍ଚିଛନ୍ତି, ସେମାନେ କେବେ ବି ଖାଲି ହାତରେ ଯାଇନାହାନ୍ତି। ସେମାନଙ୍କ କାର୍ଯ୍ୟ ସକ୍ସେସ୍ ହେଇଛି, ଆଉ ଯେଉଁମାନେ ବିଶ୍ୱାସର ସହ ଆସିଛନ୍ତି ସେମାନେ ସର୍ବଦା ସଫଳତା ପାଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏମିତି ବଶୀକରଣ ଭିଡ଼ିଓ ଦେଖି ଆପଣଙ୍କ କାର୍ଯ୍ୟରେ ଲଗାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣ ଏହି ବଶୀକରଣକୁ ନିଜ ଘରେ ବସି ତୁଳସୀ ପତ୍ରରେ ଆଉ ଅଗଣାର ମାଟିରେ ଆପଣ ଯେକୌଣସି ସ୍ତ୍ରୀ ବା ଝିଅକୁ ନିଜ ପ୍ରେମରେ କିପରି ପାଗଳ କରିପାରିବେ, ଯେମିତି ସେ ପ୍ରତ୍ୟେକ କ୍ଷଣ ଆପଣଙ୍କୁ ହିଁ ମନେ ପକାଇବ। ଯଦି ଆପଣଙ୍କ ପ୍ରେମିକା ଆପଣଙ୍କ ସହ ବ୍ରେକଅପ୍ କରିଦେଇଛି, ତାକୁ ଆଉ ଥରେ ନିଜ ପାଖକୁ ଫେରାଇ ଆଣିବା ପାଇଁ ଆପଣ ଏହି ବଶୀକରଣର ପ୍ରୟୋଗ କରିପାରିବେ। ଏହି ବଶୀକରଣ ଉପାୟକୁ କିପରି କରିବେ, ଭିଡ଼ିଓକୁ ଧ୍ୟାନର ସହ ଦେଖନ୍ତୁ। ଧ୍ୟାନର ସହ ଦେଖିଲେ ଆପଣ ଜାଣିପାରିବେ କି ଏହା କିପରି ହେବ। ଏହି ଭିଡ଼ିଓ ଆପଣଙ୍କ ପ୍ରେମକୁ ଆଉ ଥରେ ଫେରାଇ ଆଣିବ। ଏହି ବଶୀକରଣ ଉପାୟ ଏତେ ପାୱାରଫୁଲ୍, ଏହାକୁ ଯଦି ଆପଣ ଥରେ କରିଦେଉଛନ୍ତି ତ ସବୁଦିନ ପାଇଁ ଏହା ବଶୀକରଣ ହୋଇଥାଏ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ହାତ ଯୋଡ଼ି ବିନତି କରୁଛି, ଆପଣ ଏହି ବଶୀକରଣ ଉପାୟର ଖରାପ ବ୍ୟବହାର କରନ୍ତୁ ନାହିଁ। ବହୁତ ଲୋକ ଅଛନ୍ତି ଯାହାକି ଏହି ବଶୀକରଣ ଉପାୟକୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରୁଛନ୍ତି। ସେମାନଙ୍କ ମଧ୍ୟରୁ ଆମକୁ କିଛି ଲୋକ ଇମେଲ୍ ମଧ୍ୟ କରୁଛନ୍ତି କି ସାର୍, ଆମେ ଆପଣଙ୍କ ବଶୀକରଣ ଉପାୟର ବ୍ୟବହାର କରି ଝିଅକୁ ବଶୀଭୂତ କରିଦେଇଛୁ, କିନ୍ତୁ ଏବେ ଏହି ବଶୀକରଣ କାଟ ପାଇଁ କିଛି ଉପାୟ କୁହନ୍ତୁ। ଦର୍ଶକ ବନ୍ଧୁ, ମୁଁ ଏଠାରେ ଆପଣମାନଙ୍କୁ ଗୋଟିଏ କଥା କହିବି, ଯଦି ଆପଣ ବଶୀକରଣ କାଟ ଚାହୁଁଛନ୍ତି ତେବେ ବଶୀକରଣ କରୁଛ କ'ଣ ପାଇଁ? ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଜିର ଟପିକ୍ ଉପରେ କହିଦେଉଛି। ଦର୍ଶକ ବନ୍ଧୁ, ଆପଣ ସର୍ବପ୍ରଥମେ ତୁଳସୀର 4ଟି ପତ୍ର ଆଣନ୍ତୁ। ଦର୍ଶକ ବନ୍ଧୁ, ଏହି ବଶୀକରଣ ଉପାୟକୁ ଆପଣ ସୋମବାର ଦିନ କିମ୍ବା ବୁଧବାର ଦିନ ରାତ୍ରି 12ଟା ସମୟରେ କରନ୍ତୁ। ଯେଉଁ ସମୟରେ ସମସ୍ତେ ଶୋଇସାରିଥିବେ ସେହି ସମୟରେ କରନ୍ତୁ। ଯେଉଁ ସ୍ତ୍ରୀକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ବା ଯେଉଁ ଝିଅକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ଏହି 4ଟି ପତ୍ରରୁ ମାତ୍ର ଗୋଟିଏ ପତ୍ରରେ ସେହି ଝିଅର ନାମ ଏହି ତୁଳସୀ ପତ୍ରର ପଛପଟେ ଲେଖିଦିଅନ୍ତୁ ଏବଂ ଅନ୍ୟ 3ଟି ପତ୍ରର ପଛପଟେ ଲେଖିଦିଅନ୍ତୁ ତ୍ରିଂ ତ୍ରିଂ ତ୍ରିଂ। ଦର୍ଶକ ବନ୍ଧୁ, ଅନ୍ୟ 3ଟି ପତ୍ରରେ ଲେଖିଦିଅନ୍ତୁ ତ୍ରିଂ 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 ଏବଂ ଗୋଟିଏ ପତ୍ରରେ ଯାହାକୁ ବଶୀକରଣ କରିବେ ତାହାର ନାମ ଲେଖିବେ। ଦର୍ଶକ ବନ୍ଧୁ, ଏହି ଟୋଟକା କରିବା ସମୟରେ ସମ୍ପୂର୍ଣ୍ଣ ଶୁଦ୍ଧ ହୋଇ, ମାନେ ଗାଧୋଇ ଅଙ୍ଗନ୍ୟାସ କରନ୍ୟାସ କରି ଏହି ଟୋଟକା କରିବେ। ତୁଳସୀ ପତ୍ରରେ ଲେଖି ସାରିବା ପରେ ଏବେ ଆପଣ ଯାହାକୁ ବଶୀକରଣ କରିବେ ସେହି ଝିଅର ଘର ଅଗଣାର ମାଟିକୁ ଆଣିବେ, ମାନେ ତା ଘର ଅଗଣାର ମାଟିରୁ ଆଣିବେ ଏବଂ ଏହି ଅଗଣାର ମାଟି ଓ ତୁଳସୀ ପତ୍ର ଯାହା ନାମ ଲେଖା ହେଇଥିବ ଏବଂ ମନ୍ତ୍ର ବୀଜ ମନ୍ତ୍ର ଲେଖା ହେଇଥିବା ପତ୍ରକୁ ମିଶାଇ ଏବଂ ସେଥିରେ କିଛି ସିନ୍ଦୁର ଲଗାଇ ଦିଅନ୍ତୁ। ଏମିତି ତୁଳସୀ ପତ୍ରକୁ ମିଶାଇ ଦେବେ ଏବଂ ସେଥିରେ କିଛି ସିନ୍ଦୁର ଢାଳି ଦେବେ। ତୁଳସୀ ପତ୍ର ଏବଂ ଅଗଣା ମାଟି ମିଶାଇ ସାରିବା ପରେ ଏହାକୁ ଯେଉଁଠି ଚାରିଦିଗରେ ରୋଡ଼ ଥିବ, ସେଇଠାରେ ନେଇ ଚୁପଚାପରେ ରଖିଦିଅନ୍ତୁ। ଧ୍ୟାନ ରଖନ୍ତୁ, ଏହାକୁ କରିବା ସମୟରେ ଯେମିତି କେହି ନ ଦେଖନ୍ତି। ଦର୍ଶକ ବନ୍ଧୁ, ଏମିତି କରିବାର ମାତ୍ର 5 ଦିନ ମଧ୍ୟରେ ସେ ଝିଅ ବଶୀଭୂତ ହେବ ଏବଂ ରାତିଦିନ ଆପଣଙ୍କ ବିଷୟରେ ଭାବିବ। ତାହା ମଧ୍ୟରେ ଏକ ଚୁମ୍ବକୀୟ ଶକ୍ତି ଜାତ ହେବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।